ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜି ଗଞ୍ଜାମ ଜିଲ୍ଲାର କୋଭିଡ-19 ପରିସ୍ଥିତି ଉପରେ ସେ ସମୀକ୍ଷା କରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ କୋଭିଡ ବଢ଼ି ବଢ଼ି ଚାଲିଥିଲା ତାକୁ ରୋକିବା ପାଇଁ ଆଜି ସ୍ୱତନ୍ତ୍ର ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସ୍ୱତନ୍ତ୍ର ଅର୍ଥ ଯୋଗାଇ ଦେଇଛନ୍ତି 25 କୋଟି ଟଙ୍କା। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ଡାକ୍ତର ବି ଯାଇଛନ୍ତି, ପ୍ରଶାସନିକ ଅଧିକାରୀମାନେ ଯାଇଛନ୍ତି ଏବଂ କୋଭିଡ ସେଣ୍ଟରମାନେ ଯେମିତି ସୁପରିଚାଳିତ ହେବେ, କୋଭିଡ ପେସେଣ୍ଟମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯେମିତି ଯୋଗାଇ ଦିଆଯିବ ତା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ଏ କୋଭିଡ-19 ଯୋଗୁଁ ଯେଉଁ ସମସ୍ୟା ଉପୁଜୁଛି ତା ଉପରେ ମାନ୍ୟବର ବାଚସ୍ପତି ମହୋଦୟ କିଛି ସଜେସନ୍ସ ଦେଇଥିଲେ, ମୁଁ ବି କିଛି ସଜେସନ୍ ଦେଇଥିଲି। ମୋର ଗୋଟାଏ ଅନୁରୋଧ ଥିଲା, ସହରାଞ୍ଚଳରେ କୋଭିଡ ପେସେଣ୍ଟମାନଙ୍କୁ ହୋମ୍ ଆଇସୋଲେସନରେ ରହିବା ପାଇଁ ଅନୁମତି ଦିଆହେଉଛି, କିନ୍ତୁ ଗ୍ରାମାଞ୍ଚଳରେ ସେଇଟା ଉପଲବ୍ଧ ହେଉନାହିଁ, ଯାହାଦ୍ୱାରା ଗ୍ରାମାଞ୍ଚଳର କୋଭିଡ ପେସେଣ୍ଟମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯେଉଁଠି ହୋମ୍ ଆଇସୋଲେସନର ସୁବିଧା ଅଛି ତାକୁ ସରକାରୀ ପଦାଧିକାରୀମାନେ ଅନୁଧ୍ୟାନ କରି ଗ୍ରାମାଞ୍ଚଳରେ ମଧ୍ୟ ହୋମ୍ ଆଇସୋଲେସନରେ ରହିବା ପାଇଁ ସୁବିଧା ଦେବା ପାଇଁ ଅନୁରୋଧ କରିଛି। ଏବଂ ପୋଲିସ ପ୍ରଶାସନ ସହରାଞ୍ଚଳମାନଙ୍କରେ ଯେମିତି କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ଜନସାଧାରଣଙ୍କୁ ସଚେତନ କରୁଛନ୍ତି, ସେମିତି ଗ୍ରାମାଞ୍ଚଳରେ ମଧ୍ୟ ପୋଲିସ ପେଟ୍ରୋଲିଂର ଆବଶ୍ୟକତା ଅଛି ଏବଂ ତାକୁ ଅନୁଭବ କରିଛନ୍ତି। ଗଞ୍ଜାମ ଏସ୍ପି ମହୋଦୟ ଆଲୋଚନାରେ ଭାଗ ନେଇ ତାକୁ ଆଗାମୀ ଦିନରେ ସୁଦୃଢ଼ୀକରଣ କରିବା ପାଇଁ ଭରସା।